ଫ୍ରେଞ୍ଚ ଫ୍ରାଇସ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଭୟଙ୍କର ରୋଗ ସୃଷ୍ଟି କରୁଛି ଛଣା ଆଳୁ। ପାଟିକୁ କୁଡୁକୁଡୁ, ଦେହ ପାଇଁ ବଡ଼ ଶତ୍ରୁ। ଆଜିର ସମୟରେ ଫ୍ରେଞ୍ଚ ଫ୍ରାଇସ୍ ପିଲାଙ୍କଠାରୁ ନେଇ ବୟସ୍କ ସମସ୍ତଙ୍କର ପ୍ରିୟ ସ୍ନାକ୍ସ ହୋଇପଡ଼ିଛି। ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟରୁ ଘର ପର୍ଯ୍ୟନ୍ତ ଏହି କୁରକୁରେ ଓ ଲୁଣିଆ ଆଳୁଗୁଡ଼ିକ ପ୍ରତ୍ୟେକ ପାର୍ଟି ଓ ହ୍ୟାଙ୍ଗଆଉଟ୍ର ଅଂଶ ହୋଇପଡ଼ିଛି। କିନ୍ତୁ ସମ୍ପ୍ରତି ଏକ ଗବେଷଣା ଫ୍ରେଞ୍ଚ ଫ୍ରାଇସ୍ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରେ Harvard T.H. Chan School of Public ହେଲ୍ଥର ଗବେଷକମାନେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛନ୍ତି। ଏହି ଗବେଷଣା ଅନୁସାରେ ସପ୍ତାହରେ ମାତ୍ର 3 ଥର ଫ୍ରେଞ୍ଚ ଫ୍ରାଇସ୍ ଖାଇବା ଦ୍ୱାରା ଟାଇପ୍ 2 ଡାଇବେଟିସ୍ର ଆଶଙ୍କା ପାଖାପାଖି 20% ବୃଦ୍ଧି ପାଇପାରେ। ଏହି ଅଧ୍ୟୟନରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କ ଖାଦ୍ୟାଭ୍ୟାସ ଓ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବହୁ ବର୍ଷ ଧରି ରେକର୍ଡ ରଖାଯାଇଥିଲା। ଏଥିରେ ଦେଖାଗଲା ଯେ ଯେଉଁମାନେ ଅଧିକ ଫ୍ରେଞ୍ଚ ଫ୍ରାଇସ୍ ଖାଉଥିଲେ, ସେମାନଙ୍କର ରକ୍ତରେ ଶର୍କରା ନିୟନ୍ତ୍ରଣ ବିଗିଡ଼ିବା ଓ ଇନ୍ସୁଲିନ୍ ପ୍ରତିରୋଧ ବୃଦ୍ଧି ପାଇବାର ଅଧିକ ମାମଲା ଦେଖାଗଲା। ଏମାନଙ୍କଠାରେ ରକ୍ତ ଶର୍କରାର ମାତ୍ରା ନିରନ୍ତର ବୃଦ୍ଧି ପାଇବା ସହ ଟାଇପ୍ 2 ଡାଇବେଟିସ୍ର ଆଶଙ୍କା ବଢ଼ିଯାଇଥିଲା। ତେବେ କାହିଁକି ଫ୍ରାଇସ୍ ଏତେ କ୍ଷତିକାରକ, ଜାଣନ୍ତୁ। ଆଳୁର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ, ଯାହା ରକ୍ତ ଶର୍କରାକୁ ଦ୍ରୁତ ବୃଦ୍ଧି କରେ। ଆଳୁକୁ ବାରମ୍ବାର ଗରମ ତେଲରେ ଛାଣିବା ଦ୍ୱାରା ଟ୍ରାନ୍ସ ଫ୍ୟାଟ୍ ଓ କ୍ଷତିକାରକ ଯୌଗିକ ସୃଷ୍ଟି ହୁଏ, ଯାହା ଶରୀରର ମେଟାବୋଲିଜିମକୁ କ୍ଷତି ପହଞ୍ଚାଏ। ସେହିପରି ଫ୍ରେଞ୍ଚ ଫ୍ରାଇସ୍ରେ ଲୁଣ ଓ କ୍ୟାଲୋରୀର ମାତ୍ରା ଅଧିକ, ଯାହା ମୋଟାପଣ, ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ର ଆଶଙ୍କା ବଢ଼ାଇଥାଏ। ତେବେ ଗବେଷଣାରେ ଏହା ମଧ୍ୟ ଦେଖାଗଲା ଯେ ଆଳୁକୁ ଡିପ୍ ଫ୍ରାଇ କରି ଖାଇବା ବଦଳରେ ସିଝାଇ ବା ହାଲୁକା ଭାବେ ରୋଷ୍ଟ କରି ଖାଇଲେ ଡାଇବେଟିସ୍ର ଆଶଙ୍କା ବହୁତାଂଶରେ କମିଯାଏ। ଅର୍ଥାତ୍ ସମସ୍ୟା କେବଳ ଆଳୁ ନୁହେଁ, ବରଂ ତାକୁ ରାନ୍ଧିବାର ପଦ୍ଧତିରେ ରହିଛି। ତେଣୁ ଯଦି ଆପଣ ଫ୍ରେଞ୍ଚ ଫ୍ରାଇସ୍ ଖାଇବାକୁ ପସନ୍ଦ କରନ୍ତି, ତେବେ ଏହାକୁ ପ୍ରତିଦିନ ନ ଖାଇ ମାସରେ ଥରେ କିମ୍ବା ଦୁଇଥର ଖାଆନ୍ତୁ। ଆଉ ସ୍ନାକ୍ସ ଭାବରେ ଭଜା ଚଣା, ମଖାନା, ସାଲାଡ କିମ୍ବା ଫଳମୂଳ ଖାଆନ୍ତୁ। ଯଦି ଆଳୁ ଖାଇବାକୁ ଚାହାନ୍ତି, ତେବେ ସିଝାଇ କିମ୍ବା କମ୍ ତେଲରେ ରୋଷ୍ଟ କରି ଖାଆନ୍ତୁ। Bureau report, OTV.